କେନ୍ଦ୍ରସରକାର ଓଡ଼ିଶାର ନ୍ୟାୟ ଦାବି ନଦେଇ ବାରମ୍ବାର ନିରାଶ କରୁଥିବା ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନିର୍ଦ୍ଦେଶ, ଯୁବନେତା ଅସିତ ରାୟଚୌଧୁରୀଙ୍କ ନେତୃତ୍ୱରେ ଡିହଡୋଳ ଛକଠାରୁ ପର୍ଜଙ୍ଗ ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ସହ ପ୍ରତିବାଦ ସଭା କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପର୍ଜଙ୍ଗ ବ୍ଲକ ଏବଂ କଙ୍କଡ଼ାହାଡ଼ ବିଡିଓଙ୍କୁ ମେମୋରାମ ଦିଆଯାଇଥିଲା। ଆଜିର ପ୍ରତିବାଦ ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଆତ୍ମା ଅଧ୍ୟକ୍ଷ ଅକ୍ଷୟ ବେହେରା, ବିଜେଡି ଯୁବ ସଭାପତି ସୁବ୍ରତ ଦାସ, ବିଜୁ ଛାତ୍ର ସଭାପତି ପ୍ରିୟଜିତ ସାମଲ, ପ୍ରଦୀପ ସାହୁ, ମମତା ଜେନା, ସମିତି ସଭ୍ୟ ମମତା ପାଣି, ବିଜେଡି ମହିଳା ଉପସଭାନେତ୍ରୀ ସିଷ୍ଟର ନିବେଦିତା ଏବଂ ବିଜୁ ଯୁବ ମହିଳା ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଶ୍ରୀମତୀ ରୁନୁ ବର୍ମା ମହୋଦୟା ଆମ ଗହଣରେ ଅଛନ୍ତି। ଆମର ସମସ୍ତ ବିଜୁ ଜନତା ଧନ୍ୟବାଦ ଦେଇ ଆଜିର ସଭା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି ଯେ ଆଜି ଏ ଯେଉଁ ପ୍ରତି।
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗର ଟିଭି।